ପରିବେଶ ସମ୍ବନ୍ଧୀୟ ପିଟିଏ ଖଣିରେ ଜନଶୁଣାଣି। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଖଣି ମଣ୍ଡଳ ତହସିଲ ଅନ୍ତର୍ଗତ ତେନ୍ତୁଳିଡିହି ଗ୍ରାମଠାରେ ପ୍ରାୟନ ଓଡ଼ିଶା ମେଟେରିଆଲ୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ବାର୍ଷିକ 24 ଲକ୍ଷ ଟନ୍ କ୍ଷମତା ବିଶିଷ୍ଟ ଲୁହା ପଥର ବେନିଫିକେସନ ପ୍ଲାଣ୍ଟର ସ୍ଥାପନ ନିମନ୍ତେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣୀ ତେନ୍ତୁଳିଡିହି ଗ୍ରାମ ନିକଟସ୍ଥ ବିଦ୍ୟାଳୟ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣୀରେ ସୁନ୍ଦରଗଡ଼ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଅଭିମନ୍ୟୁ ମାଝୀ, ବଣେଇ ଉପଜିଲ୍ଲାପାଳ ଆଇଏଏସ୍ ଅକ୍ଷୟ ପିଲେ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଅଧିକାରୀ ଅନୁପ କୁମାର ମଲ୍ଲିକ, କୋଇଡ଼ା ତହସିଲଦାର ଆଶିଷ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ଜନଶୁଣାଣୀରେ ପାର୍ଶ୍ୱିକ ଅଞ୍ଚଳର ଜନପ୍ରତିନିଧିଙ୍କ ସମେତ ନିକଟସ୍ଥ ଗ୍ରାମର 43 ଜଣ ଗ୍ରାମବାସୀ ଯୋଗଦେଇ ନିଜର ମତାମତ ପ୍ରଦାନ କରିବା ସହିତ ପ୍ରାୟନ ଓଡ଼ିଶା ମେଟେରିଆଲ୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ପରିବେଶ ସମ୍ବନ୍ଧୀୟ ଜନଶୁଣାଣୀ ସମର୍ଥନ କରିଥିଲେ। ଏହି ଜନଶୁଣାଣୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଜନପ୍ରତିନିଧିମାନେ ଅଞ୍ଚଳବାସୀଙ୍କ ପାଇଁ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ସ୍ଥାନୀୟ ଜନସାଧାରଣଙ୍କୁ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି, ରାସ୍ତାର ମରାମତି ଓ ଉନ୍ନତିକରଣ, ପାନୀୟ ଜଳ ଯୋଗାଣ, ବୃକ୍ଷରୋପଣ, ସ୍ୱାସ୍ଥ୍ୟ ସେବା ନିମନ୍ତେ ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି ଉପସ୍ଥାପନ କରିଥିଲେ। ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ସମସ୍ତ ଦାବିକୁ ପୂରଣ କରାଯିବ ବୋଲି ପ୍ରାୟନ ଓଡ଼ିଶା ମେଟେରିଆଲ୍ସ ପ୍ରାଇଭେଟ ଲିମିଟେଡର ଆର୍ ଆର୍ ନାୟକ ପ୍ରତିଶ୍ରୁତି ଦେଇଥିଲେ। ଏହି ଜନଶୁଣାଣୀରେ ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ପିଟିଏ ଖଣିର ପ୍ରବନ୍ଧକ ଟଙ୍କଧର ବେହେରା ସମେତ ଅନ୍ୟ ଖଣି କର୍ମଚାରୀମାନେ ଉପସ୍ଥିତ ରହି ଉକ୍ତ ଜନଶୁଣାଣୀ କାର୍ଯ୍ୟକ୍ରମର ସୁପରିଚାଳନା କରି ଜନଶୁଣାଣୀକୁ ସମାପ୍ତ କରିଥିଲେ।
ଆଜି ଏଇଠି ଯେଉଁ ପ୍ରାୟନ ମେଟାଲିକ୍ସର ପ୍ରାଇଭେଟ ଲିମିଟେଡ ତରଫରୁ ଯେଉଁ ସେମାନଙ୍କର ଯେଉଁ 24,000 24 ଲକ୍ଷ ମେଟ୍ରିକ ଟନ୍ ବର୍ଷକୁ ଯେଉଁ ଆଇରନ୍ ଓର୍ ବେନିଫିସିଏସନ କରିବା ପାଇଁ ଯେଉଁ ପ୍ରୋଜେକ୍ଟ ଥିଲା, ତା ପାଇଁ ଆଜି ଏଇ ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ଏଥିରେ ତେନ୍ତୁଳିଡିହି ତଥା ଆଖପାଖ ବିଭିନ୍ନ ଗାଁରୁ ଏବଂ କୋଇଡ଼ା ଅଞ୍ଚଳର ସବୁ ଅଧିବାସୀ ବୃନ୍ଦ, ବିଭିନ୍ନ ବର୍ଗର ଲୋକ ସମସ୍ତେ ସେଥିରେ ପୂର୍ବତନ ବିଧାୟକଠୁ ଆରମ୍ଭ କରିକି ୱାର୍ଡ ମେମ୍ବର ପର୍ଯ୍ୟନ୍ତ, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଏଇଟା ଗୋଟେ ଖୁସିର ବ୍ୟାପାର ଯେ ସମସ୍ତେ ଏହି ପ୍ରସ୍ତାବକୁ ସପୋର୍ଟ କରିଛନ୍ତି। କେହି କହିନାହାନ୍ତି ଯେ ପ୍ରସ୍ତାବଟା ନ ହଉ। କିନ୍ତୁ ତା ସହିତ ଗୋଟିଏ ମେନ୍ ଜିନିଷ ରଖିଛନ୍ତି ପ୍ରସ୍ତାବରେ ଯେ ଏଇ ବିଶୋଧନାଗାର ହେଲେ ଯେଉଁ ୱେଷ୍ଟ ୱାଟର ଜେନେରେଟ୍ ହେବ, ତାହା ଯେମିତି କୌଣସି ପ୍ରକାରେ ନିକଟବର୍ତ୍ତୀ ଯେଉଁ କ୍ୟାରୋ ନାଲା ଅଛି ସେଇଥିରେ ଯେମିତି ନ ଯାଏ, ସେ ଜଳକୁ ଯେମିତି ପ୍ରଦୂଷିତ ନ ହୁଏ ଏବଂ ଏଇ ପାଣିଟାକୁ ସେମାନେ ପୁରା ରିୟୁଜକୁ ନେବେ, କୌଣସି ପ୍ରକାର ଡିସଚାର୍ଜ ଯେମିତି ନ କରିବେ। ଏବଂ ତା ସହିତ ଲୋକାଲ ଏମ୍ପ୍ଲୟମେଣ୍ଟ, ଯେ ଏହି ଗାଁର ଲୋକମାନଙ୍କୁ ହିଁ ମାନେ ମେନ୍ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ ନିଯୁକ୍ତି ଦେବେ। ଦରକାର ପଡ଼ିଲେ ସେଇ ଗାଁ କମିଟି ସହିତ ଡିସ୍କସନ କରିକି ଯଦି ଲୋକାଲ ପିଲା ହଉନାହାନ୍ତି, ତାହେଲେ ଆଖପାଖ ଗାଁରୁ ସେମାନେ ନେବେ। ତ ଏଇଟା ଏବଂ ତା ସହିତ ପ୍ଲାଣ୍ଟେସନ କରିବେ। ସେ ଗାଁରେ ପିଇବା ପାଣିର ଯୋଉ ମୁଖ୍ୟତଃ ସମସ୍ୟା ଅଛି, ସେ ଗାଁରେ ସ୍କୁଲ ଟିଚର ସେମାନଙ୍କର ଏବଂ ଗାଁର ରାସ୍ତାଘାଟ ଉନ୍ନତିକରଣ, ଷ୍ଟ୍ରିଟ୍ ଲାଇଟ୍, ବିଭିନ୍ନ ବିଷୟରେ, ଆମ୍ବୁଲାନ୍ସ, ତାପରେ ଆପଣଙ୍କର 2 ମାସକୁ ଥରେ ଅନ୍ତତଃ ହେଲ୍ଥ କାର୍ଯ୍ୟକ୍ରମ ଯୋଉ କ୍ୟାମ୍ପ କରିବା, ତ ଏଇସବୁ ଗୁଡାକ ମୁଖ୍ୟତଃ ଡିମାଣ୍ଡ ଥିଲା। ଏବଂ ସମସ୍ତେ ଏଟାକୁ ଭଲ ଭାବରେ ସେମାନେ ଡିମାଣ୍ଡଟା ବି ଉପସ୍ଥାପନ କରିଛନ୍ତି। ତା ସହିତ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଏଟାକୁ ଗ୍ରହଣ କରିଛନ୍ତି ଏବଂ ସେ ବି କହିଛନ୍ତି ଯେ ଏଟାକୁ ଆମେ ଏଇ ଗାଁଟାକୁ ପୋଷ୍ୟ ଗ୍ରାମ ହିସାବରେ ଆମେ ନେଲୁ, ଆମେ ଆଗକୁ ଯଥାସମ୍ଭବ ଏଇ ଗାଁର ଉନ୍ନତି କରିବୁ। ଏବଂ ଏହା ସହିତ ବି ମୁଁ ଧନ୍ୟବାଦ ଜଣେଇବି ସମସ୍ତ ଇଲେକ୍ଟ୍ରୋନିକ ମିଡିଆ, ପେପର ମିଡିଆକୁ ଯେ ଆପଣଙ୍କ ସମ୍ମୁଖରେ ଏତେ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମଟା ଆଜି ସମ୍ପନ୍ନ ହେଲା।
ପ୍ରଦୂଷଣ ବଢ଼ିବାରେ ଲାଗିଛି, କଣ କହିବେ?
ଦେଖନ୍ତୁ, ପ୍ରଦୂଷଣ ବର୍ତ୍ତମାନ କ୍ଲାଇମେଟ ଗୋଟେ ଫ୍ୟାକ୍ଟର। ଏଇ ଯୋଉ କ୍ଲାଇମେଟ ଧୀରେ ଧୀରେ ଚେଞ୍ଜ ହେଉଛି, ପ୍ରଦୂଷଣ ହେଉଛି। ତା ସହିତ ବର୍ତ୍ତମାନ ବିଭିନ୍ନ ମାଇନ୍ସ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ଏବଂ ଡିରେକ୍ସନ ବି ଇସ୍ୟୁ ହେଇଛି ଯେ ଆପଣ ଆପଣଙ୍କର ଏରିଆର ନିକଟବର୍ତ୍ତୀ ଯେତେ ଅଞ୍ଚଳ ଅଛି ଯେ ୱାଟର ସ୍ପ୍ରିଙ୍କଲିଂ ଆପଣ ନିଜ ଗାଡି ଥ୍ରୁରେ କରନ୍ତୁ, ମାନେ ଟ୍ୟାଙ୍କର ଥ୍ରୁରେ, ଯୋଉଥିରେ କି ଆଗାମୀ ଦିନରେ ଯୋଉ ଖରା ଦିନଟା ଅନ୍ତତଃ ସେମାନେ ସେଭ୍ ହେଇଯିବେ।
ନାଇଁ, ଦେଖନ୍ତୁ, ଏଇ ଜନଶୁଣାଣୀଟା ପ୍ରୟାନ ଓଡ଼ିଶାର ବେନିଫିକେସନ ପ୍ଲାନ୍ ପାଇଁ ହେଇଥିଲା ଏବଂ ଏଥିରେ ଗ୍ରାମବାସୀ ସମସ୍ତେ, ଗ୍ରାମବାସୀ ତଥା ପଞ୍ଚାୟତର ସମସ୍ତ ଅଧିବାସୀ ବୃନ୍ଦ ଆସିକି ପାର୍ଟିସିପେସନ କରିଥିଲେ। ମୁଁ ଦେଖିଲି ଏତେ ଆକ୍ଟିଭଲି ସେମାନେ ପାର୍ଟିସିପେଟ କଲେ ଯେ ସେମାନେ ତାଙ୍କର ମତାମତ, ସୁଚିନ୍ତିତ ମତାମତ ସେମାନେ ଏଠି ଉପସ୍ଥାପନା କରିଥିଲେ ଯେ ମାନେ ପରିବେଶ ପ୍ରତି କ'ଣ ପ୍ରତିକୂଳ ପ୍ରଭାବ ପଡ଼ିପାରେ ଏବଂ ତାକୁ କେମିତି ପ୍ରତିକାର କରାଯିବ ଏବଂ କୋଉ ପଦକ୍ଷେପ ନେବେ, ସେଟା ପ୍ରୋଜେକ୍ଟ ପ୍ରପୋନେଣ୍ଟ ମଧ୍ୟ ଉପସ୍ଥାପନା କରିଥିଲେ। ଏବଂ ଏଥିରେ ଲୋକଙ୍କର ପୂର୍ଣ୍ଣ ମାତ୍ରାରେ ଇଏଟା ସପୋର୍ଟ ଥିଲା ବା ସମର୍ଥନ ଥିଲା ପ୍ରୋଜେକ୍ଟ ବେନିଫିକେସନ ପ୍ଲାନ୍ ପାଇଁ। ଏବଂ ପ୍ରୋଜେକ୍ଟ ପ୍ରପୋନେଣ୍ଟ ମଧ୍ୟ ତାଙ୍କର ଯାହା ବି ଗାଇଡଲାଇନ ଅଛି, ଆପଣଙ୍କର MoEF guideline ଅଛି ଟୁ କଣ୍ଟ୍ରୋଲ ମାନେ ପଲ୍ୟୁସନ କଣ୍ଟ୍ରୋଲ ପାଇଁ ଯାହା ବି ମାନେ ଗାଇଡଲାଇନ ଅଛି, ସେଗୁଡାକୁ ବି ମାନେ ପାଳନ କରିବେ ତାଙ୍କର ପ୍ଲାଣ୍ଟ ଏଷ୍ଟାବ୍ଲିଶମେଣ୍ଟ ସମୟରେ।
ସାର୍, କେତୋଟି ମୌଖିକ ଥିଲା ଆଉ କେତୋଟି ଲିଖିତ?
ଦେଖନ୍ତୁ, ମୌଖିକ ଆକାରରେ ତ ତାମାନେ ଗୁଡ଼ାଏ ମାନେ 41ରୁ ଅଧିକ ଆକ୍ଚୁଆଲି ସପୋର୍ଟ ଆପ୍ଲିକେସନ ଆମ ପାଖରେ ପହଞ୍ଚିଛି ଏବଂ ସମସ୍ତେ ଯେଉଁମାନେ ଆସିକି ତାଙ୍କର ମତାମତ ଏଟା କରିଥିଲେ, 46 ଉପରେ ସେମାନେ ବି ଏଠି ଆସିକି ତାଙ୍କର ମତାମତ ପ୍ରଦାନ କରିଛନ୍ତି।
ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ ବାରିକ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।